ଯାହା ଶିବୁନା ଆମର ବଢିଆ ଜାଗା ଟିକେ ସିଲେକ୍ଟ କରିଛି। ଆଲୋ ତୁକୁତା ସାଙ୍ଗମାନେ, ସୁକୁଟା ଆଜି ଆଇଛି ଘର ଆଡେ ବୁଲିବାକୁ। ପୋଟଳ ପୋଟଳ ବଜା ବଜା ତାକୁ। ଆଜି ଆପ୍ ହେଲେ ବନ୍ଦ।
ମୁଁ କହିଲି ଝୋଳ ହବ, ଖାଇକି ଯିବି, ହେଇପାରିଲାନି।
ସେ ମଜା କୋଉଠି ମିଳିବ? ଝୋଳ କଣ ଏଠି ଖାଲି ହେଇଯାଲା, ଗରମ ଗରମ ଭାଜି ଟିକେ ପଖାଳ ଗୋଟେ ଖାଇଦେଇ
ପଖାଳ, ଦହି ପଖାଳ, ମାଛ ଭଜା ମୁଁ ଖାଇଲି।
ତ ସାଙ୍ଗମାନେ, ଏବେ ଆସିକି ଆମେ ଜଷ୍ଟ ଲୋକେସନ ଉପରେ ପହଞ୍ଚି ଗଲେ।
All India permit service.
ଧର ବୁକିଂ କରିବ, ହଳ କରିବା ଆମ ବିଲ।
ନାଇଁ, ସେମିତି ପାଇଁ ଅପସନ୍ ନାହିଁ।
ବୋପାଲୋ, ହଁ, ରେଡି ରେଡି ରେଡି, ହେଇଯାଉ ହେଇଯାଉ ହେଇଯାଉ, ପାଖେ ଯା, ଜୁଜେ ରାମ୍ପି ଦଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 5ଟା 40-45। ତ ଆଜି ଟିକେ ଶୀଘ୍ର ଭିଡ଼ିଓ ଆରମ୍ଭ ହେଇଯାଇଛି। ବାକି ମୁଁ ଏବେ ଚାଲିଲି ଟିକେ ଜିମ୍ ସକାଳୁ ସକାଳୁ। କାହିଁକି ଯାଉଛି ସକାଳୁ ସକାଳୁ ନା, ତ ଆଜି ସାଙ୍ଗମାନେ ଦିନ ପ୍ରୋଗ୍ରାମ୍ ଟିକେ ଅଛି, ଦିନ ରାତି ଦୁଇଟା ଅଛି। ବାକି ଶୀଘ୍ର ବାହାରିବାକୁ ପଡ଼ିବ ଘରୁ, ସେଇ 9ଟା ଭିତରେ ବାହାରି ଯିବାକୁ ପଡ଼ିବ, କାହିଁକିନା ବର ଅନୁକୂଳ ଅଛି। ସେଠୁ ପୁଣି ବର ଅନୁକୂଳ ସାରିକି ଆମେ ଯିବା ଜାଗା ଉପରକୁ। ଆଉ ଏ ହେଉଛି କଥା, ପୁଣି ରାତି କାମ ବି ଅଛି। ଆଉ ଯେହେତୁ ଦିନ ରାତି ଦୁଇଟା କାମ, ତ ସକାଳୁ ଉଠିକି ଆଜି ମତେ ଯିବାକୁ ପଡ଼ିଲା। ତ ବାକି ଚାଲନ୍ତୁ ଆଉ ଯିବା, ଫଟାଫଟ ସେପଟେ କାମ ସାରିକି ଆସିବା। ଆଉ ଆଜି ସକାଳୁ ସକାଳୁ ବାବୁ ନାହିଁ ଆମର ଭିଡ଼ିଓ ଆରମ୍ଭ କରିବାକୁ। ବାବୁ ଆମର କାଲି ପଳେଇଛନ୍ତି ମାମୁଁ ଘର, ଆସିବେ ଆଜି ରାତିକି ଆସିବାର ଅଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଆସିବେ କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିବେ ବାବୁ ଆମର, ହେଲା। ତ ସାଙ୍ଗମାନେ, ସକାଳୁ ସକାଳୁ ପାଗ କିଛି ଏମିତି ଅଛି। ବର୍ଷା ଆମ ଆଡ଼େ କାଲି ରାତିରେ ପ୍ରବଳ ହେଇଛି, ଅତି ପ୍ରବଳ ବର୍ଷା। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ସେପଟେ ଫଟାଫଟ ସେ କାମ ସାରିକି ଆସିଲେ, ଏପଟେ ଆଉ କିଛି କାମ ନାହିଁ ଯେ ଆମେ କାଲି ସବୁ ଗାଡ଼ି କାମ ସାରି ଦେଇଛୁ, ତେଲ ପାଣି ପଡ଼ିଯାଇଛି। ବାକି ଖାଲି ଟିକେ ହାଲକା ଫୁଲକା କ'ଣ ଟିକେ କାମ ଅଛି, ସାରିବା ବାହାରିବା। ଆଉ ସକାଳୁ ସକାଳୁ ସାଙ୍ଗମାନେ ପାଗ ଦେଖନ୍ତୁ, ବର୍ଷା ହେଇକି ବିଲ ବାଡ଼ି ସବୁଆଡ଼େ ପୁରା ପାଣି ହେଲା। ବାକି ପାଗ ତ ପୁଣି କୋହଲା କରିଛି, ଦେଖାଯାଉ। ଆଉ ବର୍ଷା ହେଲା ବେଳେ ଲାଗୁନି ଯେ, ତଥାପି ଦେଖାଯାଉ କ'ଣ ହେଉଛି। କିନ୍ତୁ ଏମିତିଆ ପାଗ ରହିଲେ ସାଙ୍ଗମାନେ ପ୍ରୋଗ୍ରାମ୍ କରିବାକୁ ବଢ଼ିଆ ହେଲା। ଠିକ୍ କି ନାହିଁ ମୋତେ କମେଣ୍ଟ ଟିକେ କରି କହିବେ। ଆଉ ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ପ୍ରବଳ ହେଇଯାଇଛି, ଯେହେତୁ କାଲି ବର୍ଷା ହେଲା। କାଲି ସନ୍ଧ୍ୟାବେଳେ ମୁଁ ଟିକେ ପଳେଇଥିଲି ଗୋଟେ କାମରେ, ସାଡ଼ୁ ପୁରା ଓଦା ମଦା ହେଇକି ଆସିଲି। ମାନେ ଓଦା ମାନେ ହାଲକା ଫୁଲକା ବର୍ଷାରେ ଭିଜିଛି। ମୋତେ ପ୍ରବଳ ଥଣ୍ଡା ସକାଳୁ ସକାଳୁ। ତ ଦେଖିବା ଗଲାବେଳକୁ ପାନେ ଦି ପାନେ ମେଡ଼ିସିନ ନେବାକୁ ପଡ଼ିବ, କାହିଁକିନା ଆଜି ଦିନ ରାତି କଲ୍ ଯେହେତୁ, ନହେଲେ 12 ବାଜିଯିବ ହେଲା। ତ ଚାଲନ୍ତୁ ଫଟାଫଟ ସେ ଯାଇକି ଆସିବା, ଆଉ ବେଶୀ କିଛି ଭିଡ଼ିଓ ଲମ୍ବା କରିବାନି। ଫଟାଫଟ ସେ ଆଜି ୱାର୍କଆଉଟ୍ ସାରିବା, ଆସିକି ପହଞ୍ଚିଲେ କର୍ମକ୍ଷେତ୍ରକୁ ବାହାରିବା। ଆଉ ହଁ ଭାଇ, ହଁ ତ ଖାଲି ଦୌଡ଼ିଲ ସକାଳୁ ସକାଳୁ ରନିଂ। ଆଉ ଚାଲ, ମୁଁ ତ ଏଇଲେ ଆସିକି ପହଞ୍ଚିଲି। ମୋର ଲାଷ୍ଟକୁ କାଟିବ ବନ୍ଦ ସନ୍ଧ୍ୟାବେଳେ। ଯୋଉଦିନ କାମ ରହୁଛି ସନ୍ଧ୍ୟାବେଳେ, ଯୋଉଦିନ ସନ୍ଧ୍ୟାବେଳେ କାମ ସକାଳେ ମ୍ୟାନେଜ କରିବାକୁ ପଡ଼ିବ। ନା ନା, ବନ୍ଦ ନାହିଁ। ଯୋଉଦିନ ସକାଳେ କାମ ରହିବ ସନ୍ଧ୍ୟାରେ, ସନ୍ଧ୍ୟାରେ କାମ ରହିବ ସକାଳେ। ଜିମ୍ ବନ୍ଦ ନାହିଁ। ଦେହ ଖରାପରେ ମୁଁ ଆସିଛି, ମୋତେ ପ୍ରଚୁର ଥଣ୍ଡା, ଜ୍ୱର ହାଲକା ଫୁଲକା, ମୁଁ ସେଇଥିରେ ଆସିଛି ଖେଳିବାକୁ। ଆଉ କ'ଣ କରିବା, ଏଇଟା ବନ୍ଦ କଲେ ଆଉ ଭଲ ଲାଗିବନି।
2 hours later.
ତ ଫାଇନାଲି ଜିମ୍ରୁ ଆସିକି ଗାଧୁଆ ବାଧୁଆ ଶେଷ। ପ୍ରୋଗ୍ରାମ୍ ପାଇଁ ସାଙ୍ଗମାନେ ରେଡ଼ି। ବାକି ଛୁଆମାନେ ଆସିକି ତାଙ୍କର କାମ ତୁଟେଇ ସାରିଲେଣି। ହଁ, ରେଡ଼ି। ଆଉ ତାହେଲେ ତୁଟିଗଲାଣି କାମ। ରେଡ଼ି ରେଡ଼ି। ଆଜି ପାଗଟା ବି ବଢ଼ିଆ ଦେଇଛି, ଖରା ଟିକେ ହବ, ଆଉ କ'ଣ କରିବା। ଆଶା ଥିଲା ଆଜି ଟିକେ କୋହଲିଆ ପାଗ କରିଥିଲେ ଭଲ ହେଇଥାନ୍ତା, ନା କ'ଣ ଯୋଉ ଯାଇ? ମୁଁ କହିଲି ଦିନ ରାତି କାମ ଯେହେତୁ, ଯଦି କୋହଲିଆ ପାଗଟା ଟିକେ କରିଥାନ୍ତା ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଖରା ହେଲେ ଆମକୁ ଭଲ ଲାଗୁଛି।
ଇ କି ଭଳିଆ ଲୋକ କିରେ କୁଶ, କହନ୍ତି ଖରା ହେଲେ ଭଲ ଲାଗିବ।
ଖରା ହେଲେ ଝାଳ ବୋହିବ, ବୋହିବ, ଗୋଡ଼ ହାତ ପଡ଼ିବ। ଆଉ କୋହଲିଆ ପାଗ କଲେ ତମେ ଭିତରେ ରହିଯିବ, ପଦା ମୋଟେ ବାହାରିବନି।
ଖରା ହେଲେ ଖେଳ ଅଲଗା ପ୍ରକାର, ଝାଳ ବହୁଥିବ, କାତ ଗଡୁଥିବ, ସବୁ ବଢୁଥିବ ନା କଣ? ଝାଳ ସିନା ଦେଖିଲେ ଭାଇ ଦେବେ ପାଣି, ଆଉ ନହେଲେ ତମେ ତ ରହିଲେ ଶୁଖିଲାରେ। ଆଁ?
ଆବେ ମୁଁ ଜିମ୍ ରହିଲା ବେଳକୁ ଯିଏ ତାଙ୍କ ଛକରେ ପ୍ରେସର ଚେକ୍ କରନ୍ତି, ଶାଢ଼ୀକି ଅନ୍ୟ ମନସ୍କ, ମୁଁ ଦୁମ୍ କିଣି ତା ପଛରେ ବ୍ରେକ୍ ମାଇଲି, ପୁରା ଲଗେଇ ଦେଇଛି।
ଲଗେଇ ଦେଇଛନ୍ତି ପଛରେ ପୁରା।
ଠୋ କିନି ଚମକି ପଇଲେ।
ରେଡି ସବୁ।
ଖରା ଦେଖୁଛ, ସକାଳ ଖରା।
ଜୁଜେ ପୁରା ମତେ ଚିହିଁକି ଅନଉଛନ୍ତି ନା।
କହନ୍ତି କିଏ?
ତାପରେ ମୁହଁକୁ ତାଙ୍କ ମୁହଁରେ ପଡି ହସିଦେଲେ ଟିକେ।
ହାତ ବୁଲେଇନ ତ, ବୁଲି ବୁଲି ଯଦି ବାଜି ଯାଇଥାନ୍ତା, କଥା ସରି ଯାଇଥାନ୍ତା।
ଆଉ ନାନୀ କୁଆଡେ ଗଲେ?
ନାନୀ ଆଉ ନାନୀ କହିଲେ ମୁଁ 15 ମିନିଟରେ ପହଞ୍ଚି, ତାଙ୍କର କେତେ ସାଇଟ୍ କାମ।
ନାନୀକୁ ମତେ ଲାଗୁଛି ବହୁ ତେଲ ଘଷିବାକୁ ପଡୁଛି ବୋଧେ।
ତେଲ 250 ଘଷା ହେଇଥିଲା କାଲି। କାଲି ମୁଁ
ତେଲ ଲିଟର ଆସିକି 120, 150 ହେଲାଣି।
150 ହେଲାଣି, ଆଉ କଣ?
ଆଉ ଘଷି ହବନି।
ନିଶ ଦାଢି ବଢିଗଲାଣି, ପାଚିଗଲାଣି ବାଳ, ଆଉ ନାହିଁ ସେ ଯୌବନର କାଳ।
ଆଉ ଆମର ତ କାମ ସରିଯାଇଛି, ପାଲି ପାଣି ପଶିବ, ସାଉଣ୍ଡ ଚେକ୍ କରିବ, ବାହାରିଆ।
ଖୁସି ସାଇଲା ନା, ଆଉ କଣ ରେଡି?
ସବୁ ରେଡି?
ସବୁ।
ଆଉ ତାହେଲେ ଗେଟ୍ ଖୋଲ, ମୁଁ ସାଉଣ୍ଡଟା ଚେକ୍ କରେ। ନାନୀକେ ଅପେକ୍ଷା କଲେ ହବନି, ଚାଲ ପାଖେ ଯା। ଜୁଜେ ରାମ୍ପି ଦଉଛି। ଆଲ ତୁକୁତା ସାଙ୍ଗମାନେ, ସୁକୁଟା ଆଜି ଆଇଛି ଘର ଆଡେ ବୁଲିବାକୁ। କୁଆଡେ ଆଇଛୁ? ମଝିରେ ମଝିରେ ତୋର କଣ ମନେ ପଡେ?
ମନେ ପଡେ ତମ କଥା।
ମାନେ ମୁହଁ ଦେଖିବାକୁ ପଳେଇ ଯାଇଛୁ ବୋଧେ।
ମୁହଁ ଟିକେ ଦେଖିବାକୁ ଗଲେ ଲୋକ ବି ଚିହ୍ନିବା ଦରକାର ନା, ଶୁକ୍ର ଭାଇ ପୁଣି ଆଇଲେଣି କି କଣ କଲେଣି, ସେଥିପାଇଁ।
ତୁ ତ ଆଉ ଆମକୁ ପଚାରୁନୁ ଆଉ। ହଉ ଛାଡ଼, ବୁଲାଅ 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 ବୁଲାଅ। ସାଙ୍ଗମାନେ, ଡେରି ହେଲାଣି, ଏପର୍ଯ୍ୟନ୍ତ ଟିକି ପୁଅର ଦେଖା ନାହିଁ କି ଗୁଲୁ ଏଇନାର ଦେଖା ନାହିଁ। ଏ 100 ବର୍ଷ ବଞ୍ଚିବ ରେ।
1000 ବର୍ଷ।
ହଁ।
20 ବର୍ଷ ଟୋକାଟି, ଆଉ ସିଏ ଆଉ 1000 ବର୍ଷ ବଞ୍ଚିବ, 20 ବର୍ଷ ଟୋକା ହେଲେ।
ଭାଇ, କଥା ପଡୁ ପଡୁ ରେ।
20 ବର୍ଷ ଟୋକା।
କଥା ପଡୁ ପଡୁ ଆସିକି ପହଞ୍ଚିଗଲେ ଗୁଲୁ ଭାଇନା ଆମର।
ଆରେ, ଫୋନ କଣ ଉଠେଇ ହଉନି କି କଣ ଶଳା?
ତମର ସେ କହିନି, ସେ କବାଡିଆ ଫୋନ ଏଠି।
କାହିଁକି କଣ ନୂଆ ଫୋନ କିଣିଛନ୍ତି ପୁଣି?
ସେ କବାଡିଆ ଫୋନ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଆଉ ତମେ ଭାଉଜ ଫୋନ ନେଇଲ?
ଆରେ, ସେ ମୁଁ ଆଉ ଗୋଟେ ଫୋନ।
ତମ ଜିନିଷ ନେଇଗଲେ, ତମେ ଭାଉଜଙ୍କ ଜିନିଷ ନେଇଯିବ, ଖେଳ ଖତମ। ଦିଅ ଦିଅ ଦିଅ।
ଚାଲ ଚାଲ ଚାଲ। ହଁ, ବଜା ବଜା ତାକୁ।
ଆଜି ଆପ୍ ବେଲ ବନ୍ଦ।
ଆଜି ଆପ୍ ହେଲେ ବନ୍ଦ। ଆସ ନାନୀ, ଆଜି କେତେ ଦିନ ପରେ ଇଲୋ ମାଲୋ। ନାନୀର ସବୁ ମନ କୁଆଡେ ଯାଉଛି ଜାଣି। ଆରେ, ଗେଟ୍ କିଏ ଦବ? ନଟ ତୁ ଜାଣିନୁ କି ତା ସେଇଠି କୋଉଠି? ଏ ଭାଇ, ଗେଟ୍ଟା ବାନ୍ଧ। ବୋପାଲ ଭାଇ, ବଡ୍ସ, ଚାର୍ଜର, ଇଲୋ ବାପ, ତମେ କୁଆଡେ ଯାଉଛ 4-5 ଦିନ ଟୁରରେ ବୋଧେ? ଠିକ ଭାଇ, ବାଜିଲାଣି ତମର। ଉଠା ଉଠା ଉଠା। ତ ସାଙ୍ଗମାନେ, ଏବେ ଆସିକି ଆମେ ଜଷ୍ଟ ଲୋକେସନ ଉପରେ ପହଞ୍ଚିଗଲେ। ଆଉ ଆଜି ବର ଅନୁକୂଳ ଲୋକେସନଟା ହେଉଛି ଆମର ଖେରସ। ଅଡ଼ଶପୁରଠୁ କିଛି ବାଟ ଆସିଲେ ଇଚ୍ଛାପୁର ପଡ଼ିବ। ବାକି ଇଚ୍ଛାପୁରରୁ ସେ କେନାଲ ବନ୍ଧ ଯେଉଁ ପଡ଼ିଛି ଆମ ଝାରପଡ଼ା, ଉମାରି ଝାରପଡ଼ା, ତ ସେଇ ରୋଡ଼ରେ ଆସିଲେ ଖେରସ ଗାଁ ପଡ଼ିବ। ବାକି ସେପଟ ରୋଡ଼ରେ ଆମେ ରହିଲୁ ନାହିଁ, କାହିଁକିନା ତାଙ୍କର ଏପଟେ ନଈ ବନ୍ଧ ଉପରେ ବର ଅନୁକୂଳ ହେବ ହେଲା। ବାକି ଏଇପଟ ଦେଇକି ଆମେ ଯିବା ଲୋକେସନ୍ ଉପରକୁ। ଆଉ ଆଜିର ଲୋକେସନ୍ ହେଉଛି, ମାନେ ଯେଉଁଠି ପ୍ରୋଗ୍ରାମ୍ ହେବ, ଆମେ ଖେରସରୁ ଯିବା ହାଜିପୁର ଧାନକୁଦ ମନ୍ଦିର ହେଲା। ଆଉ ବାକି ଗାଡ଼ି ଏଠି ଆମର ସାଇଡ଼୍ ଥୁଆ ହେଇଛି, ବର ଗାଡ଼ି ବି ଲାଗିଲାଣି ହେଲା। ଆଉ ସେଇ ଅଧଘଣ୍ଟା 40 ମିନିଟ୍ ଭିତରେ ବୋଧେ ଆରମ୍ଭ ହେବ ପ୍ରୋଗ୍ରାମ୍। ବାକି ଚାଲନ୍ତୁ, ଟିକି ପୁଅକୁ ପ୍ରବଳ ନିଦ, ଟିକି ପୁଅ ତା ଭିତରେ ଶୋଇ ପଡ଼ିଛି। ଆଁ, ପାଣି ଲାଗିବ କି? ପାଣି ଛାରିବ? ହଁ, ଆରେ ନଈ ବନ୍ଧରେ ବଇଛ, ନଈଟା ଏତେ ପଡ଼ିଛି, ଏଠି କ'ଣ ପାଣି ସାରିବ? କ'ଣ କହୁଛ ଜୁଜେଇ? ନଈ ବନ୍ଧ ସାରା କେଜେ 11 କେବି।
ଥିଲେ ଆମେ କଣ କରିବୁ? ଯୋଉଠି ନାଗିଥାନ୍ତା ନାଗିଥାନ୍ତା ଆଉ।
ବୋପାଲୋ।
ଆଉ କାଟି ଦଉନ।
ଗାଣ୍ଡି।
ଆରି ପାଚେଟେ କାଟି।
ତାହେଲେ ତମକୁ ସେ ଡ୍ୟୁଟିଟା ଦିଆହବ ନା କ'ଣ?
ଏ ଆଜି କହିଲେ ସଞ୍ଜ ବେଳକୁ ମୁଁ ଆଣିକି କଟର ଆଣିକି ଏମିତି ସବୁ।
ହଉ ରୁହ, ତମେ ଏଠି ଥାଅ, ନନା କ'ଣ ଡାକୁଛନ୍ତି ବୁଝିକି ଆସେ। ବୋପାଲୋ, ହଁ, ରେଡି ରେଡି ରେଡି, ହେଇଯାଉ ହେଇଯାଉ ହେଇଯାଉ। ରେ ବାପ।
ହବନି, ମୋର ହାତ ଦେଖେଇଲା।
ହାତ ଦେଖେଇଲେ ସାଙ୍ଗେ ସାଙ୍ଗେ ବହି ଯାଉଛି।
ସେଠି ଥୋଇ ଦେଇକି ଆସି ହାତ ଦେଖେଇଲେ ବି
ହବ।
ଆଉ ଦେଖା ଥୋଇଲା।
ପରୀକ୍ଷା ହବ।
ମୁଁ ଧରିଛି ତମ ହାତ।
ତୁ ଧରି।
ଧରା ଧରି ନାହିଁ। ଛୁଆ ହବ କଥା କୁହା ନା ଧରି।
ସେଇଠି ଥୋଉନୁ।
ଆଜ୍ଞା, ମୁଁ ଯାଉଛି।
ଏ ସେ ଆଉ ବେଲ ଗଛ ମୂଳେ ଚାକୁଲା ଛାଇ ଉପରେ।
ଫଟୋ ଉଠିବା ପାଇଁ ଚାଲିଛି ସାଙ୍ଗମାନେ ଆମର ଏଠି କମ୍ପିଟିସନ।
ଗଳିରେ ଦୋଷ ନା।
ଦେଖ, ମୁଣ୍ଡ ତଳେ ଥୋଇ ଡିସପ୍ଲେ କାଲି ପଡିଛି। କଣ ସେଇଠୁ ଆମ ମୁହଁ ତ ଦେଖାଯାଉନି।
ହଁ, ଆଉ
କୋଉ ମତେ ତ ଆମକୁ ତ କିଛି ଦେଖାଯାଉନି।
ଆରେ ଭାଇନାକୁ ଆସୁନି, ଇଆଡେ ତେରଛା ହେଇଯାଉଛି।
ଆମ ମୁହଁ ତ କିଛି ଦେଖାଯାଉନି।
ନା, ହବନି।
ନାଇଁ ନାଇଁ, ଅଛି ନା, ଆମ ମୁହଁ କାଇଁ?
ଆଉ ଆଡି ବୁଲା, ଆଉ ଆଡି ବୁଲା।
ଆଉ ଆଡି ବୁଲା ଭାଇ।
ଏଇ ଆଡ଼ିକି।
ଇଆଡ଼ିକି ଡାହାଣକୁ ବୁଲା। ହଁ, ଆଉ ଟିକେ, ଆଉ ଟିକେ।
ଗାଡି ଭାଇ ଗାଡି ହେଇଗଲା।
କାଇଁ?
ଦେଖୁନୁ ଭାଇର ହାତ। ର ର।
ହାତ କାମ କଲାନି କି?
କାମ କରିବ ନା।
ପୁରା ଉଠିଗଲା। କଲା କିଏ?
କିଛି ନାହିଁ, ଫେକ୍ ଭାଇ, ଫେକ୍ ଫେକ୍।
ଉଠିଛି ନା, ନା, ଅପରେସନ ହେଇଛି, ସକ୍ସେସ୍ ହବ।
ଇଏ ଚାପୁଡ଼ା ଦେଖାଉଛନ୍ତି।
ସାଙ୍ଗମାନେ, ଗୋଟେ ବଢିଆ ଟୁଙ୍ଗି ପାଇ ହେଇଛନ୍ତି ଆମ ଛୁଆ ହେଲା। ଏ ଗାଁ ପାଖରେ ଗୋଟେ ବଢିଆ ଟୁଙ୍ଗି ପାଇ ହେଇଛନ୍ତି ହେଲା। ଏପଟେ ବାଉଁଶ ବୁଦାକୁ ଏପଟେ ଟୁଙ୍ଗି ଛାଇ ଗଲା, ଚଲେଇଛନ୍ତି। ଆଉ ତାହେଲେ ଏଇଠି ଟିକେ ଠେକି ବସେଇଦବା କି?
ଆରେ ଇଏ କ'ଣ, ଇଏ କ'ଣ?
କାମ କରିକି ପଇସା ନେବ, କାଢିଦେବ କଣ?
ଶୁଣ, ହ୍ୟାଲୋ।
ତାଙ୍କର ସେଟା ହାଲ।
ଏଗୁଡାକ ଯୋଉ ଲାଗିଛି ଏବେ, ଏ ପଇସାଟା ଖାଲି ଦିଅ। ମୁଁ ତ ଚାର୍ଜିଂ ମାଗିନି ତମକୁ।
ଗାଡି ଅଛି, ଗାଡି।
ଖାଇବା ରେଡି ହେଇଗଲାଣି, ଖାଇବା। ହଉ ଚାଲ, ଏ ପିଲେ ଡାକିଲେଣି, ଚାଲ ଚାଲ, ଖାଇଲେ ଯୁଦ୍ଧ ଉପରକୁ ବାହାରିବା।
ନାହିଁ, ସେଟା କଣ ଆମେ ଯଦି ନୂଆ ମେସିନ ଜାମ୍ ହେଲା, ତାହେଲେ ପାଦିଟା କଣ ମନକୁ ଭାଙ୍ଗିଗଲା?
ଓ ଗୁଲୁ ଭାଇନା, ବେପାର ଗଲେ ଘରେ କରିବ, ଆସ।
ଚାଲିନି, ପାଦି ତଳ ଦେଖୁନ।
ହେଲୋ ବୋପାଲ, ସେ ପୁରା ବେପାର ବ୍ୟସ୍ତ ଅଛନ୍ତି ଗୁଲୁ ଭାଇନା ନା?
ତଳ ଉପରେ ଦେଖ।
ହଁ, ହଉ ଚାଲ ଚାଲ। ତ ସେମାନେ ଚାଲନ୍ତୁ, ଖାଇ ପିଇକି ଆସିବେ। ଓ ଟିକେ ଆସ। କ'ଣ ସେ ଗାଡ଼ି ଭିତରେ କ'ଣ କରୁଛୁ? ହଁ ବୋପାଲ, ତ ଚାଲନ୍ତୁ, ଖାନା ପିନା ସାରିକି ଆସିବା, ତାପରେ ବାହାରିବା। ଡାକ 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 ଡାକ।
ବହୁତ ଡେରି କରୁଛି।
ବହୁ ଅଳିଆ।
ସେଠି ଗୋଟେ ଧରା ହେଇଥିଲା, ଆଣିକି 3 କିଲୋ ମାଛ ଭାକୁର।
କୋଉଠୁ?
ଗାଡ଼ିଆରୁ।
ହଁ।
ମୁଁ କହିଲି ଝୋଳ ହବ, ଖାଇକି ଯିବି, ହେଇପାରିଲାନି।
ସେ ମଜା କୋଉଠି ମିଳିବ? ଝୋଳ କ'ଣ ଏଠି ଖାଲି ହେଇଯାଲା, ଗରମ ଗରମ ଭାଜି ଟିକେ ପଖାଳ ଗୋଟେ ଖାଇଦେଇ ଆସିଥାନ୍ତ।
ପଖାଳ, ଦହି ପଖାଳ, ମାଛ ଭଜା ମୁଁ ବହୁତ ଖାଇଲିନି।
ଭାଇଙ୍କର କଣ ରେଳ ଅଛି? ରେଳ ବିଷୟରେ କିଛି ନମ୍ବର ଫମ୍ବର, କଣ୍ଟାକ୍ଟ ନମ୍ବର?
ଭାଇ, ବାହାଘର ପାଇଁ ଯାହା ଗାଡ଼ି ଦରକାର ମୋ ଯୋଗାଯୋଗ କରିବେ, ମୁଁ କଣ୍ଟାକ୍ଟ ନମ୍ବର ଦେଇ ଦଉଛି।
ଡାକି ଦଉନ ତମ କଣ୍ଟାକ୍ଟ ନମ୍ବରଟା।
ଡାକି ଦଉଛି, 9348515220।
କଲେ ତ।
ଆମର ଭିଡ଼ିଓଟା ପଜ୍ କରିକି ନମ୍ବରଟା ନେଇଯିବେ ଭାଇଙ୍କର। ଭାଇ, ତମ ଲୋକେସନଟା କୋଉଠି, ମାନେ କୋଉଠି?
ଆମ ଟ୍ରାଭେଲ୍ସ ହେଲା ଇଚ୍ଛାପୁର ମାର୍କେଟ ଉପରେ।
ଅଡ଼ଶପୁର ଇଚ୍ଛାପୁର।
ଅଡ଼ଶପୁର ଇଚ୍ଛାପୁର ବଜାର ଉପରେ।
କୋଉ କୋଉ ଗାଡ଼ି ସବୁ ଆଭେଲେବଲ ନା ଯାହା ଖୋଜିବ?
ଯାହା ଅଲ୍ ଇନ୍ ଗାଡ଼ି, ବାହାଘର ପାଇଁ ମାନେ ଯୋଉଥିପାଇଁ।
କୋଉ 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 ଏରିଆ ସର୍ଭିସ ଦେଇପାରିବ?
ସବୁ ଏରିଆ, ଅଲ୍ ଇଣ୍ଡିଆ ପରମିଟ୍ ଅଛି।
ଧର ଆମେ Tractor ଧର ବୁକିଂ କରିବୁ, ହଳ କରିବା ଆମ ବିଲ।
All India permit service. ନାଇଁ, ସେମିତି ପାଇଁ ଅପସନ୍ ନାହିଁ। ବସ୍ ଦରକାର ଯଦି ବାହାଘରିଆ ପାଇଁ, ବସ୍, ଟ୍ରାଭେଲର ହେଲା, ବୋଲେରୋ।
ହଉ ସାଙ୍ଗମାନେ, ଭାଇ ତ କହିଲେ, ଭାଇ ଦେଖା ହେଲେ ଆମର କହିଲେ ଭାଇଙ୍କ କଥା ଟିକେ ମନେ ରଖିବେ ଆଉ।
ଯେତେବେଳେ
ଆମ ଭିଡ଼ିଓ ଯୋଉମାନେ ଦେଖିକି ଆସିବେ, ତାଙ୍କ ପାଇଁ କିଛି କନସେସନ ହବ? ଡିସକାଉଣ୍ଟ ଅଛି ତ?
ବହୁତ ଡିସକାଉଣ୍ଟ ଦେବି।
ହଁ, ରେଡି ରେଡି।
ଡିସକାଉଣ୍ଟ ଅଛି। ଖରା ଦିନ ପାଇଁ ଭାଇଙ୍କ ପାଇଁ ଥଣ୍ଡା ଅଛି, ଥମ୍ସଅପ୍, ସ୍ପ୍ରାଇଟ୍ ସବୁ।
ସେ ବ୍ୟବସ୍ଥା ବି ଅଛି।
ବାକି ଆଜି
ଯୋଉ ଭାଇ ଭଡ଼ା ଦେବେ, ତାଙ୍କ ମାନେ ଭଡ଼ା ଯୋଉ ଭାଇ ମାନେ ଦେବେ, ଆଣିକି ଯୋଗାଯୋଗ କରେଇଦେବେ, ତାଙ୍କ ପାଇଁ ବି କିଛି ପରସେଣ୍ଟ ଅଛି।
ହଉ, ତାହେଲେ ଏଭଳିଆ ସୁବିଧା ବି ଅଛି।
ହଁ, ସେଭଳିଆ ସୁବିଧା।
ହଉ ହଉ, ତାହେଲେ ରେଡି ରେଡି। ତ ସାଙ୍ଗମାନେ, ଆଜି ଦୀପନ ଭାଇଙ୍କର ବାହାଘର ହେଲା। ବାକି ଆଜି ତାଙ୍କରି ଘରଟି ଏଠୁ ଅନୁକୂଳ କରିବା, ଖାନା ପିନା ବ୍ୟବସ୍ଥା ହେଇଛି ହେଲା। ଗାଡ଼ି ସେଇଠି ବନ୍ଧ କରି ଥୁଆ ହେଇଛି, ନନା ଆସିବେ ଆମେ ଗଲେ। ପିଲେ, ଯେଉଁମାନେ ଆଗ ଖାଇସାରିବ ପଳେଇବ। ହଁ, ମୁଁ ତ ଖାଇବି, ଗାଡ଼ି ପଳେଇବ, ନନା ଆସିବେ। ମୋର ଏଇଠି ଖାନା ପିନା, ଆଉ କୋଉଠି ଖାନା ପିନା ନାହିଁ ଲୋ ଧନ, କାହିଁକିନା ଘରଟି ବା ପ୍ଲେନ୍ ଅରୁଆ ଆଉ ଜାଗା ଉପରେ ଓରିଆ, ଓରିଆରେ ଘିଅ ମାଡ଼, ଆମେ ତ ଖାଇବୁ ନାହିଁ, ପେସେଣ୍ଟ ଲୋକ।
ତ ବନ୍ଦ କରିଦେଇଛି ଗାଈ, ଗାଈ ତ କ୍ଷୀର ଦଉନି।
ଆଜି ଚିଣ୍ଟୁ ଆମ ସାଙ୍ଗେ ଆଇଛି ବୁଲିବାକୁ, କୁଶ ସଙ୍ଗାତ ଧରି ଯାଇଛି ଆଉ। ଆସିଗଲେ ବାବୁ। ଏ ଛୋଟୁ ବାବୁ ଥିଲେ, ତାପରେ ଇଏ ବାବୁ।
ଚାରିଥର ଗଲେଣି ତା ଦୋକାନ ପାଖକୁ।
କାହା ଦୋକାନ? ଟିକିବ ଦୋକାନ? ତମେ ତ ଆଖିରେ ଇଏ ଲଗେଇଛ ଆଉ। ହଉ, ଆମେ ଏଇଠି ବସିବା ଆଉ। ଶିବନ ଚାଲ, ଭିତରୁ ଚାଲେ। ଯା। ହଉ, କଡ଼ଟା ମୋର। କୋଉଠି? ହଉ ଚାଲ, ସାଡ଼ି ଚାଲ, ସାଡ଼ି ଚାଲ। ଆରେ ମୁଁ କଣ ଡାହାଣୁଆ କରିବି ନା ମୁଁ ବାଁ ପଟିଆ ଧରିକି ଭିଡ଼ିଓ କରିବି? ହଁ, ବାଁ ପଟିଆ ଭିଡ଼ିଓ କରିବି। ଶିବୁନା, ହାଡ଼ି ଚାଲ, ଛାଡ଼ି ଚାଲ। ଶିବୁନାକୁ ଏ ଶିବୁନା ସେଠି ଯୋଉ ନଈ ବନ୍ଧରେ ଗାଡ଼ି ସାଇଟ୍ ହେଲା, ସାଇଡ୍ରେ ଓହଳି ପଳେଇ ଆଇଛି ହେଲା, କହୁଛି ଗଲା ଗଲା ଗଲା, ବାଉଁଶ ଗୁଡ଼ା ଲାଗିଗଲା ଲାଗିଗଲା, ମୁଁ ଚାଞ୍ଚି ହେଇଯିବି। ତୁ କାହିଁ ଓହଳି ଖାଉଥିଲୁ? ଗାଁରେ ବସିକି ଖାଇବ ତାର ଯୋଉ ମଜା, ଠିଆ ହେଇକି ଖାଇଲେ ତାର କଣ ମଜା?
ଛାଇ ତଳ।
ହଁ, ଯେତେ ହେଲେ ଗାଁ ଗାଁ।
ନାନୀ ହାତ ଧୋଇଲେଣି।
କଣ?
ଗୁଲେନା କେତେ ଉଞ୍ଚାରେ।
ଏ ଗୁଲୁଏନା ଦେଖ, ଗୁଲୁଏନା ଗୋଟେ ହାତ ତାଙ୍କ ଉପରୁ, ଯାହା ଆମର ତଳୁଆ ଅଛି, ନହେଲେ ଆମେ ଖାଇ ପାରିନଥାନ୍ତୁ। ତମେ ଏମିତି ଖାଇବ। ଉଷୁନା ରେଡି ରେଡି, ପେଟ ଗ୍ୟାସ୍ ହବାର ନାହିଁ, ଖରାବେଳ ପାଇଁ ରେଡି। ଭାଇ, ମତେ ଅଳ୍ପ ଦିଅ, ଅଳ୍ପ ଦିଅ, ଅଳ୍ପ ଦିଅ। ତମେ ଯେତିକି ଆଣିଲଣି ମୋର।
ଅଳ୍ପ ଦେଇଦେବି ତାହେଲେ।
ହଁ, ବାସ୍ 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 ବାସ୍, ସେତିକି ଥାଉ। ନା, ଅଳ୍ପ ଖାଇବା ଠିକ୍ ବା, ଖରା ଗରମ ଯୋଉ ଭଳିଆ ହେଉଛି। ଉପାଲୁ ତାତିଲା। ମତେ ଟିକେ ଲଙ୍କା ଦବ ଡାଲମାରୁ। ବା ଲଙ୍କାଟା ଜଳିଲେ ମଜା ଲାଗିବ ଖାଇବା। ରେଡି। କ'ଣ ପାଣି ଖାଇବୁ? ଆରେ ଫଳ ଖାଉନୁ। ରେଡି ତ ନଟିଆଇ? କୁଶ ନଟିଆ।
ରେଡ଼ି ଗୁଲେ ନା ତ ସେଠି ଖାଉଛନ୍ତି। ଆଉ ତ ଚାଲନ୍ତୁ ଆମେ ଖାଇବା ଗରମ ଗରମ। ପିଲେ, ଯାହାର ଆଗ ସରିବ ଗାଡ଼ି ପଳେଇବ, ନନା ଆସିବେ। ଆଉ ଭାଇ, ମତେ ଆଉ ଟିକେ ଲୁଣ ଦେବେ। ତମେ 7ରେ ଦେଇଛ ନା କ'ଣ, 9ରେ କ'ଣ? ଥାଉ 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 ଥାଉ।
ମିଳିଲା।
9ରେ।
ମିଳିବ ଏଠି କ'ଣ? ମିଳିବ ଏଠି କ'ଣ? ଆଁ? ଇଂଲିଶରେ କହିଦେଲ ବୋଧେ ସେଟା କଣଟା।
ବାରିପଟେ କଣ ହାତ ଦେଖେଇଲା ବୋଲି ନା।
ଦାଣ୍ଡ ପଟେ ଦେଖ ନା।
ତାତିଲା ତାତିଲା। ରେଡ଼ି ତ ବହି ଜଳିବ ତ ଟିକେ ତମ ସାଇଲେଣ୍ଟ। ହଁ, ଖାଇସାର ଖାଇସାର, ତମ ସାଙ୍ଗେ କଥା ପୋଟଳ ପୋଟଳ ଏ ମଧ୍ୟ ନା ନା ନା, ମୋ ଦରକାର ନାହିଁ। ମୁଁ ଜାଣିଛି, ବୁଝିପାରୁନୁ, ଜାଣିଛି ଭଲ ହେଇଛି। ଦେଖିଲୁ ତେଲ ମସଲା।
ଝୋଳ ଟିକେ ଖା।
ନା, ଦରକାର ନାହିଁ। ଡାକ୍ତର ଆଉ ମନା କରିବେନି ଖାଇବାକୁ, ନହେଲେ ମୋର କ'ଣ ଅଛି। ଭଲ ହେଇଛି କୁଶ? ତାହେଲେ ଚିକେନ ଫେଲ ଆଗରେ। ଏପଟେ କ'ଣ କରୁ, ଗାଁ ଗହଳି ଏରିଆ ତ, ଦେଶୀ ପୋଟଳ ଟିକେ ବାଟିରୁ ବାହାରିଥିବ, ହେଇଛି। ଆଉ ତ ସାଙ୍ଗମାନେ, ଖାନା ପିନା ଖତମ, ବାକି ଅପେକ୍ଷା ବର ଅନୁକୂଳ କେତେବେଳେ କ'ଣ ହେଉଛି। ଗୁଲେନା ଆମର କ'ଣ ଖୋଲା ଖୋଲି କରି ପୁରା ବସି ପାରିଲେନି। ଖାଇଦେଲା ମାନେ ବେଶୀ ହବ ଗରମ। ଖାଇବା ସାଙ୍ଗମାନେ ପୁରା ଅଲ୍ଟିମେଟ୍, ପୁରା ଅଲଗା ପ୍ରକାର ଗାଁ ରୋଷେଇ ଜାଣିଥିବେ। ଆଉ ତାପରେ ଦେଶୀ ପୋଟଳ ତରକାରୀଟା ହେଇଥିଲା, ଆଉ ବାଡ଼ିଆ ଡାଲମାଟେ ହେଇଥିଲା, ଉଷୁନା ଭାତଟେ ହେଇଥିଲା। ଟିକେ ଖାଇକି ଆଉଛି। ଆଉ ଖରା ପାଗକୁ, ନା ନା, ଖରା ପାଗକୁ ଉଷୁନା ଭାତ ଠିକ ନା? ଅରୁଆ ହେଇଥିଲା ଏଠି ଚାଲୁ। ଆଉ ସେ ପୋଟଳ ତରକାରୀଟା ବହୁତ ଟେଷ୍ଟ ହେଇଥିଲା, କିନ୍ତୁ ଯୋଉ ମସଲା ନଟିଆ ଯୋଉ ହାପୁଡ଼ି ଖାଇଛି, ଦେଖ ରାତି କାଲି କ'ଣ, ରାତି କଥା ନୁହଁ, କାଲି ସକାଳୁ କ'ଣ ହଉଛି ଦେଖ।
ସକାଳୁ କାଲି ଯାଇ ହବ ନା ନାଇଁ ଠିକ ନାହିଁ।
ଖାଇବା ପୁରା ସୁପର ବୋବାଲ ଖାଇବା ନା। ତା ସାଙ୍ଗମାନେ, ମୋର ତ ଭୋଜି ଖାଇବା
ଲଙ୍କା ଗୁଣ୍ଡା ମାରି ଦେଇଛନ୍ତି ଆଉ।
ନା ନା, ରାଗ ଖାଇବୁନି ବାଘ ହବୁ କେମିତି?
ରାଗ ଆଉ ତମେ ତାହେଲେ ଖାଇଲନି କାହିଁକି?
ସେମିତି ଆଉ ଦେଖିଲେ ଆଉ ଚଳିବ ନା।
କାନ ମୁଣ୍ଡରୁ ଜାମା ହେଇଗଲା, ସିଏ କାନ୍ଦି ପକେଇଲା।
ଆଉ ବାକି ଟିକିପୁଅ ଆସିଲେଣି, ଟିକିପୁଅଙ୍କ ରିଭ୍ୟୁଟା ନବା।
ହେଇଗଲାଣି। ମୁହଁ ଦେଖିଲା, ସିଏ ସେପଟେ ସୁ ସୁ ହେଇକି ଆଇଲାଣି।
ଖଟା କି ରାଗ କିରେ?
ନା ନା, ଟେଷ୍ଟ ହେଇଥିଲା ନା ନାଇଁ ଖାନା ପିନା? ଏ ଟିକିପୁଅ, ଆଉ ତମର ଫଳ ଗଡୁଛି ତ?
ଗଡୁଛି।
ଆଉ ଜୁସ୍ ଦୋକାନ କଲ, ଆମକୁ ଟିକେ ଜୁସ୍ ଫୁସ୍ ଦବାର ନାହିଁ, ଏକଲା ଏକଲା ପିଇଲ।
ତିନି ଥର ଚାରି ଥର ଡାକିଲିଣି, ତମେ ବ୍ୟସ୍ତ ଲୋକ।
କ'ଣ କରିବା, କାମ ଟିକେ ରହୁଛି, ଯିବା। ଆଉ ଆଜି ସାଙ୍ଗମାନେ ନାନୀ ଆଇଛି ଧରା ହେଇକି ହେଲା, ଗୋଟିଏ ଦିନ ଅଧେ ଆଉଛି, କହୁଛି ମୁଁ ସବୁଦିନ ଆସିପାରିବି ନାହିଁ, ଦିନ ଅଧେ କେତେବେଳେ କେମିତି ଆସିବି। ନାନୀକି ଏଥର ବରଣମାଳା ପିନ୍ଧିବାକୁ ପଡ଼ିବ ମୋତେ ଲାଗିଲାଣି। ଆଉ ହଉ ଦେଖାଯାଉ। ଅଡ଼ଶପୁରଠୁ ଏପଟକୁ ପଳେଇ ଆସିବ, ଏପଟ ସାଇଡ଼ ତଳ ସାଇଡ଼ିକି ହେଲା, ଏପଟ ଖାଇବା ଭଲ। ମେନ୍ ହେଉଛି ଆଙ୍କର କ'ଣ କହିଲ, ଡାଲମାଟା କରିଥିବେ, ଆଇଁଷ ଚିତା କଟିବ।
ପୋଟଳ ତ କରିତ ଚିକେନ 10 ଥର କାଟିବ ଏମିତି ହେଇଥିଲା।
ନା, ପୋଟଳରେ ତୁ କାହିଁ ଯାଉଛୁ? ବିନା ମସଲା ମସଲି କଥା କହ, ଖାଲି ଡାଲମା କଥା କହ। ଖାଲି ଉଷୁନା ତୁ ଡାଲମା ଲଙ୍କା ଚକଟି ଖାଇ ହବନି?
ହଁ, ଖାଇ।
ମସ୍ତ ଟେଷ୍ଟ। ଆଉ ଥରେ ଚାହିଁଲ, ମୁଁ ନୁହଁ ଆସିଥିଲି ସୋମବାର ଗୋଟେ ଭସାଣି ପ୍ରୋଗ୍ରାମ ଥିଲା।
ସେ ପାଲଟା।
ଦିଆହେଇଛି ମାଛ ମସଲା।
ସେ କଥା ନୁହଁ ବୁଲେ ନା, ମୁଁ ଆସିଥିଲି ଗୋଟେ ଭସାଣି ପ୍ରୋଗ୍ରାମ, ମୁଁ କହୁଛି 7-8 ବର୍ଷ ତଳ କଥା। ସେତେବେଳେ 400 700 ଟଙ୍କା ବନ୍ଧା ବନ୍ଧି କାମ ହଉଥିଲା, 8 ବର୍ଷ ଅଧିକା ହେଇଗଲା। ଏଇପଟ ଲାଇନ୍ ତ ଏଇ ନଈବନ୍ଧରେ ଆମେ ପ୍ରୋଗ୍ରାମ କରୁଥିଲୁ ହେଲା, ସରସ୍ୱତୀ ଭସାଣି, ବୁଝିଲୁ କୁଶ। ଡାଲମା ହେଇଥିଲା ସୋମବାର। ଭାଇ, ମୁଁ ଭାବିଲି ମୁଁ ଆଇଁଷ ଖାଇଦେଲି, ଆଉ ଦେଖିଲା ବେଳକୁ ଆଇଁଷ ନୁହଁ, ସାଧା। କି ଟେଷ୍ଟ! ଏପଟେ ବଡ଼ ବଡ଼ ଆଳୁ କାଟି ପକେଇବେନି, ଏ ଛୋଟ ଛୋଟ ସବୁ ପନିପରିବା ବି ଛୋଟ ଛୋଟ, କଖାରୁ ଫଖାରୁ ସବୁ ଛୋଟ ଛୋଟ, ଭାରି ଟେଷ୍ଟ।
ଆଉ ଗୋଟେ ଅଛି।
ଗୁଲ, ତମ ଟାଙ୍କିଟା କ'ଣ ଦିନକୁ ଦିନ ବଢୁଛି ନା କମୁଛି?
ଏତେ ଏଡ ବଡ ଟାଙ୍କି, ଆଳୁ କେମିତି ଛୋଟ ହେଲା ମତେ କୁହ।
ये अंदर की बात है।
भीतर में रह गया।
वीआईपी।
ଯାହା ଶିବୁନା ଆମର ବଢିଆ ଜାଗା ଟିକେ ସିଲେକ୍ଟ କରିଛି, ବାଉଁଶ ବୁଦା ଏଠି ଜରି ପକେଇ। କ'ଣ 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 ନା, ଗାଁଟା ଭଲ ହେଇଛି ନା, ଗଛ ବୃଛ ଯୋଉ ଅଛି ସେଇଟା ମାନେ ଭଲ ଲାଗୁଛି ବେଶୀ।
ଏଇ ଟିକେ ଥଣ୍ଡା।
ନା, ଏଇଟା ନଈବନ୍ଧ ନୁହଁ, ଗାଁ ଭିତରୁ ରୋଡ ନଈବନ୍ଧ ରହିଲା, ସେଇଟା ମେନ୍।
ବାକି ସେପଟ କାମ ହେଉଛି ବୋଲି ଆମେ ଏପଟେ ଆସିଲେ ଅନୁକୂଳ କରିବାକୁ, ନହେଲେ ଆମେ ସେଇ ପଟ କେନାଲ ବନ୍ଧରେ ଅନୁକୂଳ ହେଇଥାନ୍ତା। ଏଇଟା କେମିତି ଲାଗୁଛି କହିଲେ?
ମସ୍ତ ଲାଗୁଛି। ଭୋଜି ଖରା ବେଳେ କିନ୍ତୁ ରୋଷେଇ କରି ମସ୍ତ ହେଇଛି ଜାଗାଟା ନା।
ଖାଲି କମେଣ୍ଟ କରିବେ କେମିତି। ଆଉ ଯେଉଁମାନଙ୍କର ଏ ଗାଁରୁ ଆମ ଭିଡ଼ିଓ ଦେଖନ୍ତି, ନିଶ୍ଚିତ ଟିକେ କମେଣ୍ଟ କରିଦେବେ।